ତରଭା ପଞ୍ଚାୟତ ସମିତିଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାମପ୍ରସାଦ ସାହୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 30 ଗୋଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ 21 ଗୋଟି ବ୍ୟକ୍ତିଗତ ଦରଖାସ୍ତ ଗ୍ରହଣ କରାଯାଇଥିବା ବେଳେ ନଅ ଗୋଟି ସାମୂହିକ ଦରଖାସ୍ତ ଗ୍ରହଣ କରାଯାଇଛି। ଅଭିଯୋଗ ଦରଖାସ୍ତ ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଭା ଶ୍ରୀ ମନୋରଞ୍ଜନ ବଘାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଶ୍ରୀ ଅଶ୍ୱିନୀ କୁମାର ମେହେର ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ତରଭା ସହ ତହସିଲ ଓ ବ୍ଲକ ସ୍ତରୀୟ ଅଧିକାରୀ ଏବଂ ସାମ୍ବାଦିକ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ସାର୍, ଏବେ ପୋଷଣ ପକ୍ଷ ଚାଲିଛି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଟାକେ ବହୁତ ଗୁରୁତ୍ୱ ଦେଇଛନ୍ ନ୍ୟୁଟ୍ରିସନ୍କେ ନେଇକିରି। ତ ସ୍ପେଶାଲି ରୁରାଲ ଇଏରେ ଆମେ ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ ପ୍ରକାର ପଦକ୍ଷେପ ନେଉଛୁ, କେନ୍ ପ୍ରକାର ଇଏ ଚାଲିଛି?
ଦେଖନ୍ତୁ, ଆଗରୁ ଯେତେବେଳେ ମାନେ ଆମେ ଯେତେବେଳେ PDS launch କଲୁ, ସେତେବେଳେ କ୍ୱାଣ୍ଟିଟି ଉପରେ ଅଧିକା ଫୋକସ୍ ଦିଆଗଲା ଯେ କେମିତି ଅଧିକରୁ ଅଧିକ ଜନତା ପାଖକୁ ଖାଦ୍ୟ ପହଞ୍ଚି ପାରିବ। କିନ୍ତୁ ଏବେ ତାଠୁ ଟ୍ରାନଜିସନ୍ କରିକି ଆମେ କ୍ୱାଲିଟି ଉପରେ ଫୋକସ୍ କରିବା। ତେଣୁ ଏଇ ପୋଷଣ ପଖୱାଡ଼ାକୁ ଅର୍ଗାନାଇଜ୍ କରିବାର ମେନ୍ ମୋଟିଭ୍ ହେଉଛି କେମିତି ପ୍ରଥମ 1000 ଦିନରେ ଛୁଆମାନଙ୍କର ନ୍ୟୁଟ୍ରିସନ୍ ନିଡ୍ସଟା ଆମେ ଫୁଲଫିଲ୍ କରିପାରିବୁ। ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମିଶନ ଲଞ୍ଚ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାପରେ ରାଜ୍ୟ ସ୍ତରରେ ମଧ୍ୟ ତାହା ଆସିଲା, କେମିତି ଇମ୍ପ୍ଲିମେଣ୍ଟ ହେବ ICDS ଲେଭେଲରୁ ଗାଁ ମାନଙ୍କ ଲେଭେଲ ଯାଏଁ ପଞ୍ଚାୟତ ଥ୍ରୁରେ। ତ ତା ପାଇଁ ବ୍ଲକ ମାନଙ୍କୁ ମଧ୍ୟ ଅବଗତ କରାଗଲା। ପ୍ରଥମ 1000 ଦିନ ହିଁ ଇମ୍ପୋର୍ଟାଣ୍ଟ, କାରଣ child wasting, child stunting, malnutrition, under nutrition, under 5 mortality rate, infant mortality rate ସମସ୍ତଙ୍କୁ ଆଡ୍ରେସ୍ କରିବାରେ ନ୍ୟୁଟ୍ରିସନ୍, ଯେଉଁ ବାଲାନ୍ସ ଡାଏଟ୍, ପ୍ରପର ନ୍ୟୁଟ୍ରିସନ୍ର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ପୋଷଣ ଟ୍ରାକର ମଧ୍ୟ ଲଞ୍ଚ କରାଗଲା, କେମିତି ଟ୍ରାକ୍ କରାଯାଇପାରିବ ଛୁଆଙ୍କର ନ୍ୟୁଟ୍ରିସନାଲ ନିଡ୍ସ ଗ୍ରାସରୁଟ୍ ଲେଭେଲରେ ଯାଇକି। ସେଥିପାଇଁ ଅଙ୍ଗନବାଡ଼ିର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ହିଁ first point of contact for the pregnant mothers and ଯେଉଁ ଇନଫାଣ୍ଟ ଚାଇଲ୍ଡ ଯେତେବେଳେ ଜନ୍ମ ହେଉଛି। ତେଣୁ ସେଥିପାଇଁ ICDS ତରଫରୁ ଏ ଯେଉଁ ପୋଷଣ ପଖୱାଡ଼ା ଅର୍ଗାନାଇଜ୍ କରାଯାଇଛି 8 ଏପ୍ରିଲରୁ 22 ଏପ୍ରିଲ, ପୁରା ଡେଡିକେଟେଡ୍ ମିଶନ ମୋଡ଼ରେ କେମିତି ଅଙ୍ଗନବାଡ଼ି ମା ମାନେ ସବୁ ଛୁଆମାନଙ୍କୁ ଏବଂ ମା ମାନଙ୍କୁ ଆଡ୍ରେସ୍ କରିପାରିବେ ଏବଂ ଆୱେୟାର କରିପାରିବେ ଏଇ ପୋଷଣ, ମାନେ ଯେମିତି ଠିକ୍ ପୋଷଣ ସବୁ ଛୁଆଙ୍କୁ ମିଳିପାରିବ ଓ ମା ମାନଙ୍କୁ ମିଳିପାରିବ।